ଆଚ୍ଛା ପିଲାମାନେ, ଜାଣିଛ ଏଇ ଯେଉଁ ଖେଳର ନାଁଟା କ'ଣ ଜାଣିଛ ନା? ଖେଳ ନା ଡେଇଁ ଡେଇଁ କରି ଶିଖିବା।
ଡେଇଁ ଡେଇଁ କରି ଶିଖିବା।
ହଁ, ଏଇ ଦେଖ ତମର କେମିତି ହେଇଛି। ଏଇଠି ସବୁ 0, 1, 2, 3 ଏମିତି କରି ସବୁ ଗାର ଟଣା ହେଇ ଘର ସବୁ ହେଇଛି, ଦେଖିପାରୁଛ ନା ନାହିଁ? ଏମିତି ଘର ହେଇଛି। ତମର କାମ ହେଲା, ପ୍ରଥମେ ଆମେ ଦୁଇ ଦୁଇ କରି ଡେଇଁବା। ଜଣେ ଜଣେ ପିଲା ଡିଆଁ ମାରିବ, ଦୁଇ ଦୁଇ କରି ଡେଇଁବ। ଯିଏ ଠିକ୍ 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 ଡେଇଁ ଡେଇଁ ପୁରା ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚିଯିବ, ସିଏ ରହିଲା। ଯିଏ ଠିକ୍ରେ ଡେଇଁ ନ ପାରିଲା, ସିଏ ବାହାରକୁ ବାହାରିଯିବ। ଏମିତି ଯେତେ ଜଣ ପିଲା ଯାଇକି ଲାଷ୍ଟରେ ପହଞ୍ଚିଗଲେ, ସେମାନଙ୍କୁ ନେଇକି ପୁଣି ଆମେ ତିନି ତିନି କରି ଡେଇଁବା। ତାଙ୍କ ଭିତରୁ ଯିଏ ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚିଗଲେ, ସେମାନଙ୍କୁ ନେଇକି ଚାରି ଚାରି କରି ଡେଇଁବା। ବୁଝିପାରିଲ? ଏମିତି ହେଇକି ଲାଷ୍ଟରେ ଦେଖିବା କିଏ ରହୁଛି। ଯିଏ ରହିବ ସିଏ ହେଲା ୱିନର। ତାହେଲେ ଷ୍ଟାର୍ଟ କର ଆୟୁଷ, ଷ୍ଟାର୍ଟ କର।
ଏକ, ଦୁଇ।
ଭୁଲ, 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 ଭୁଲ ହେଲା। ଆୟୁଷ 4 ପରେ 5କୁ ଡେଇଁଲା ନା? ତମେ ଦେଖିପାରୁଥିଲ ତ କେହି କାହିଁ? 4 ପରେ 5କୁ ଡେଇଁବା କଥା କି? କୋଉଠି ଡେଇଁବା କଥା? 4 ପରେ 6କୁ ଡେଇଁବା କଥା। ଭୁଲ କଲା। ଏହାପରେ ଆସୁଛନ୍ତି ଆମର ହିମାଂଶୁ। ହିମାଂଶୁ, ଦୁଇ ଦୁଇ କରି ଡେଇଁବ। ଷ୍ଟାର୍ଟ। ଏବେ ମହେଶ ଆସିଛନ୍ତି, ଡିଅଁ ଆରମ୍ଭ କର, ଷ୍ଟାର୍ଟ। ନା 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 ନା, ସେ ଭୁଲରେ ପାଦ ପଡ଼ିଛି, ଡିଆଁ ମାର ନାହିଁ ନା, ସେ ଛିଡ଼ା ହେଇଥିଲା। ଡିଆଁ ମାର, ଡିଆଁ ମାର, ପାଦ ହଁ। ଛନ୍ଦି ପଡ଼ି, ସେ ଛନ୍ଦି ପଡ଼ି, ଗୋଡ଼ ଲଗାଅନି। ମହେଶ, 24 ପରେ କୋଉଠି ଯିବା କଥା?
26 କତିକି।